ନାହାନ୍ତି ତ ଯାତ୍ରାରେ ରୋକ ଲଗେଇବା ଦରକାର। ଏଇ ଯୋଉ ଉଲଗ୍ନକୁ ସେନ୍ସର ରହିବା ଦରକାର ଆଉ ଏଠି ଉଲଗ୍ନ ବନ୍ଦ ହବା ଦରକାର। କାହିଁକି ମା ଭଉଣୀ ମାନେ ଦେଖୁଛନ୍ତି ଆଉ ଶାଶୁ ଶ୍ୱଶୁର ଦେଖୁଛନ୍ତି, ତ ନିଶ୍ଚୟ ନ ରହିଲେ ଏମାନେ ସୁଧୁରିବେ ନାହିଁ, ଏମିତି ଉତ୍ପାତ ହେବେ, ଏମିତି ଆଗକୁ ମାନେ ପ୍ରତ୍ୟେକଟି ପରିବାର ଖରାପ ହଉଛନ୍ତି, ପ୍ରତ୍ୟେକଟି ଛୋଟ ଛୁଆ ମାନେ ଖରାପ ହଉଛନ୍ତି। କି ଅଶ୍ଳୀଳ ନାଚ ଉପରେ ଆଉ ଏବଂ ଅଶ୍ଳୀଳ ଡ୍ରେସ ଉପରେ ରୋକ ଲଗେଇଛନ୍ତି। ତ ଭାଇରାଲ ହୁଅନ୍ତୁ, ଭାଇରାଲ ସେଇ କପଡା ପିନ୍ଧିକି ହୁଅନ୍ତୁ, ବିନା କପଡାରେ ଭାଇରାଲ ହେଲେ କିଛି ଲାଭ ନାହିଁ। ଓଲଟା ଆପଣ ଅପନିନ୍ଦା ହଉଛନ୍ତି ଆଉ ଅପନିନ୍ଦା ପରେ ଆପଣ ଗରିବଙ୍କ ପାଖକୁ ଯାଉଛନ୍ତି। ସୁରକ୍ଷା ଦବା ଯାହା ବି କରୁଛନ୍ତି କିଛି ଖରାପ ନୁହଁ, ଭଲ ଜିନିଷ। ହେଲେ ଆପଣ ଆଗ ନିଜକୁ ସୁଧାରନ୍ତୁ, ନିଜ ମାନେ ଯୋଉ ଅଶ୍ଳୀଳତାକୁ ସୁଧାରନ୍ତୁ। ପ୍ରତି ଜାଗାରେ ଇଫେକ୍ଟ ପଡୁଛି। ତ ଏତିକି କହିବି କି ଆପଣଙ୍କ ଟିକେ ମାନେ ଶାଳୀନତା ରଖନ୍ତୁ ଏବଂ କଣ୍ଟ୍ରୋଲରେ ରୁହନ୍ତୁ। ଟିକେଟ ବୁକ୍ କଲା ପରେ ଏଇ ଜିନିଷ, ଏଇ ଦୃଶ୍ୟ ଆସିବ କି ଆମେ ଆମ ଶାଶୁ ସହିତ ଯାଇଛୁ କି ଆମ ବାପା ମାଙ୍କ ସହିତ ଯାଇଛୁ କି ଏ ଦୃଶ୍ୟ ଆସିବ ବୋଲି ତ କେହି ଜାଣିନାହାନ୍ତି ନା। କି ଯାହା ବି ଖରାପ ହଉ, ସେଟାକୁ ଆମକୁ ଦେଖଉଛନ୍ତି। ଆମେ ତ ଆଗରୁ ଜାଣିନେ ନା କି ଫିଲ୍ମରେ ଆଗେ ରିଲିଜ ହେଲେ କଣ ହବ। ତ ଏଠି ଦର୍ଶକକୁ ସେମାନେ ଦେଖଉଛନ୍ତି ନାହାନ୍ତି। ତ ଯାତ୍ରାରେ ରୋକ ଲଗେଇବା ଦରକାର, ଏଇ ଯୋଉ ଉଲଗ୍ନକୁ ସେନ୍ସର ରହିବା ଦରକାର ଆଉ ଏଠି ଉଲଗ୍ନ ବନ୍ଦ ହବା ଦରକାର। କାହିଁକି ତ ଏଠି ପେଣ୍ଡାଲ କମିଟି ମାନଙ୍କର ଭୁଲ, କମିଟି ମେମ୍ବର୍ସ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଝିଅଟେ ଡ୍ରେସ ପିନ୍ଧିଲେ ବି କାଳ, ଗୋଟେ ଜଣେ ଜିନ୍ସ ଟପ୍ ପିନ୍ଧିକି ଗଲେ ବି ଆଜି କାଳ। ତ ୟାଙ୍କ ପାଇଁ ସମସ୍ତେ ହ୍ୟାମ୍ପର ହଉଛନ୍ତି, ସେମାନେ ବି ଖରାପ ହବାର ଇଏରେ ଲାଗୁଛି, ତାଙ୍କ ବାପା ମା ବି ଚିନ୍ତାରେ ପଡି ଯାଉଛନ୍ତି, ତ ତାଙ୍କୁ ବି ପ୍ରଭାବ ପଡୁଛି। ଆଉ ଏଠି ଯେତେବେଳେ ପ୍ରଭାବ ପଡୁଛି, ସେମାନଙ୍କ ମାଇଣ୍ଡ ବି ବହୁତ ମ୍ୟାନିପୁଲେଟ ହଉଛି, ବହୁତ ଡିଷ୍ଟର୍ବାନ୍ସ ଆସୁଛି। ସରକାର ଏପଟେ ନିଷ୍ପତ୍ତି ନବା ଦରକାର, ଏ ଯାତ୍ରା ପେଣ୍ଡାଲ ମାନଙ୍କୁ ଗୋଟେ ସେନ୍ସର ରହିବା ଦରକାର। ତାଙ୍କ ପଢୁଛନ୍ତି, ଯୋଉମାନେ ବି ଆମର କ୍ଲାସ କରୁଛନ୍ତି, ସେମାନେ ବି ଗୋଟେ ଅନଲାଇନ ଯେତେବେଳେ ଫେସବୁକ୍ କରୁଛନ୍ତି, ତାଙ୍କ ପାଇଁ ବି ଆଜିକା ଡେଟରେ ମାନେ ବହୁତ।